Hello my dear students, ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସ ତୃତୀୟ ଅଧ୍ୟାୟର ଯେଉଁ ଧାତୁ ଏବଂ ଅଧାତୁ ଅଛି ପାଠଟି, ତାର ପାଇଁ କିଛି 50ଟି MCQ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ ଟୋଟାଲି 100ଟା ଅଛି। ଦେନ୍ ସେକେଣ୍ଡ ପାର୍ଟ ପାଇଁ ମଧ୍ୟ ଆମେ 50ଟିକୁ ଆଲୋଚନା କରିବା ୟା ପରେ ଆକ୍ଚୁଆଲି। ଓକେ, ତ ୟା ଆଗରୁ ଯେତିକି ବି ଆସିଛି ଆମର ପ୍ରଥମ ଅଧ୍ୟାୟରୁ, ଦ୍ୱିତୀୟ ଅଧ୍ୟାୟରୁ, ତ ଫିଜିକାଲ ସାଇନ୍ସର କୋଶ୍ଚିନ୍ ଗୁଡ଼ାକ ଆପଣ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିନିଅନ୍ତୁ। ତ ଇଏ ହେଉଛି ମୋର ଅସ୍ତା ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ, କାହିଁକିନା ୟା ଆଗରୁ ମୁଁ TBW ଏବଂ ସୌରଭର MCQ question ଗୁଡ଼ାକ ଦେଇସାରିଛି ଏବଂ ଏବେ ଆମର ଅସ୍ତାର କୋଶ୍ଚିନ୍ ଗୁଡ଼ାକ ଲାଷ୍ଟକୁ ରହିଯାଇଥିଲା। ତ ଏଗୁଡ଼ାକ ମୁଁ ଅପଲୋଡ଼ କଲେ ମୋର କାମଟା ସରିଯିବ। ଓକେ, ତ ଯେଉଁମାନଙ୍କ ପାଖରେ ମାତ୍ର ଗୋଟେ ଗୋଟେ ୟା ଦୁଇଟା ଟେଷ୍ଟ ପେପର ଥାଏ, କିନ୍ତୁ ଯେଉଁମାନେ ଚାହୁଁଛନ୍ତି କି ନାଇଁ, ମୋ ପାଖରେ ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ରହୁଥାଉ ବା ମୁଁ ଜାଣୁ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଓକେ, ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ ବା ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ କମ୍ପ୍ଲିଟଲି ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ଆଲୋଚନା କରିବା। ଯେହେତୁ ଏଇଟା MCQ ଜମାନା, ତ MCQ ଗୁଡ଼ିକୁ ଟିକେ ଆମେ ପ୍ରାଧାନ୍ୟ ଦେଲେ ଆମର ମାର୍କ ବି ବହୁତରୁ ବହୁତ ସେଭ୍ ହେଇପାରିବ, ଆମ ହାତକୁ ଅଧିକା ମାର୍କ ଆସିପାରିବ। ଓକେ, ତ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ସେ କହିଛି ଯେ ନିମ୍ନଲିଖିତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଠି ନମନୀୟତା ଗୁଣ ଦର୍ଶାଏ ନାହିଁ? ନମନୀୟତା ଗୁଣ ଅର୍ଥ କ'ଣ ନା କୋମଳ ହେବା, ୟା ଯେଉଁ ଆମେ ଯେମିତି ଗୋଟେ ଧାତୁର ନମନୀୟତା ଗୁଣ ଥାଏ, ତାକୁ ଆମେ ଯେତିକି ପିଟାପିଟି, ତାକୁ ଉତ୍ତାପ କରିଦେଇକି ପିଟାପିଟି କଲେ ବି ତାର ଆକାରରେ ପରିବର୍ତ୍ତନ କରିପାରୁଛେ। ତ ଧାତୁର ସେଇ ଗୁଣକୁ ଆମେ କହିବା ନମନୀୟତା ଗୁଣ। ଓକେ, ତ ଆୟୋଡିନର ନମନୀୟତା ଗୁଣ ନଥାଏ। ଓକେ, ନେକ୍ସଟ, ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଠିର ନମନୀୟତା ଗୁଣ ସର୍ବାଧିକ? ସୁନାକୁ। ଆମେ ଜାଣିଛେ ଯେ ସେ ଯେଉଁ ବହିରେ ଦେଇଛି ଯେ 6 କିଲୋମିଟର ପର୍ଯ୍ୟନ୍ତ ଯେଉଁ ସରୁ ଯେଉଁ ଗୋଟେ ମନେକର ଏ ସାଇଜ୍ର ବି ସୁନା ଦିଆଯିବ ଆପଣଙ୍କୁ, ଦେନ୍ ୟାକୁ ମଧ୍ୟ ଆପଣ ତରଳେଇକି ଏମିତି ଏକ ଛାଞ୍ଚରେ ମନେକର ପକେଇବେ, ଦେନ୍ ଚୁଟି ସାଇଜ୍ର ସୁନା କରିକି ମଧ୍ୟ ସୁନାକୁ ଆପଣ ପୁରା ଗୋଟେ ସୂତା ଭଳିଆ ଆପଣ ବନେଇ ପାରିବେ। କାହାକୁ ନା ଏ ସୁନାକୁ। ତ ସେ କହୁଛି ସୁନାର ନମନୀୟତା ଗୁଣ ଏ ଚାରିଟା ଭିତରୁ ଅଧିକା ଅଛି। ନେକ୍ସଟ, ତମ୍ବାର କେଉଁ ଗୁଣ ଯୋଗୁଁ ଏଥିରୁ ତାର ପ୍ରସ୍ତୁତ କରାଯାଏ? ତାର ତନ୍ୟତା ଗୁଣ ଯୋଗୁଁ। ଓକେ, ନେକ୍ସଟ, 3 ଗ୍ରାମ ସୁନାରୁ ପ୍ରାୟ, ହଁ, ଏଇଟା 6 କିଲୋ ଏବେ ଜଷ୍ଟ କହୁଥିଲି। 3 ଗ୍ରାମ ସୁନା, ଖାଲି ଜଷ୍ଟ 3 ଗ୍ରାମ ସୁନା, ତାର ନମନୀୟତା ଗୁଣ ଏତେ ଅଧିକା ଯେ ଆପଣ ତାକୁ 6 କିଲୋମିଟର ପର୍ଯ୍ୟନ୍ତ ସରୁ କହିନି କି ତାର ଛୋଟ ସରୁ ତାରରେ ଆପଣ ପରିବର୍ତ୍ତନ କରିପାରିବେ। ଓକେ, ନେକ୍ସଟ, ନିମ୍ନୋକ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ସବୁଠାରୁ ଉତ୍ତମ ତାପ ପରିବାହୀ? ରୂପା ଆଉ ମାନେ କ'ଣ ତମ୍ବା। ୟା ତଳକୁ ରହିବ ଆଲୁମିନିୟମଟା, ହଁ କି ନାହିଁ? ଏଇଥିପାଇଁ କରେଣ୍ଟ ଗୁଡ଼ାକ କ'ଣ ନା କରେଣ୍ଟ ୱେର୍ ଯେଉଁଗୁଡ଼ା ନାଇଁ କି ଆମର ଏ ଆଲୁମିନିୟମର ଅଧିକା ହେଉଛି, କାହିଁକିନା ଏଗୁଡ଼ାକ ମଧ୍ୟ କରାହେଇଥାନ୍ତା, ଏଇଟା ବି ଭଲ କଣ୍ଡକ୍ଟର, କାହିଁକିନା ଏହିରେ ମଧ୍ୟ ଭଲ ବିଦ୍ୟୁତ ପରିବହନ ହୁଏ, କିନ୍ତୁ ଏଗୁଡ଼ାକ ମାର୍କେଟରେ ଏତେ ସହଜରେ ମିଳନ୍ତି ନାହିଁ ବା ଏମାନଙ୍କ ଡିମାଣ୍ଡ ଟିକେ ଅଧିକା ଅଛି। ତ ସେଥିପାଇଁ ଆଲୁମିନିୟମକୁ ଏ କ୍ଷେତ୍ରରେ ବହୁତ ୟୁଜ୍ କରାଯାଏ। ନେକ୍ସଟ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ମିଳୁଥିବା ଧାତୁଟି କିଏ? ଇଏ କିଏ? ପାରଦ। ଆକ୍ଚୁଆଲି ୟାର ଓଡ଼ିଆ ନାଁ କ'ଣ? ପାରଦ। ଓକେ, ୟାକୁ Hg ବୋଲିକି ଚିହ୍ନଟ କରାଯାଏ। ନେକ୍ସଟ, କେଉଁ ଅଧାତୁଟିର ଔଜ୍ଜଳତା ଗୁଣ ଥାଏ? ଔଜ୍ଜଳତା ଅର୍ଥ କ'ଣ? ଯେଉଁ ଲାଇଟିଂ କଲରଟା ଥାଏ ଆୟୋଡିନର। ନେକ୍ସଟ, କେଉଁଟି କାର୍ବନର କଠିନତମ ଅପରୂପ? ହୀରା। ହୀରା ହେଉଛି ହୀରାର ଏକ ପରିବର୍ତ୍ତନ ରୂପ। ଓକେ, ଏଗୁଡ଼ାକ ସବୁ ଗ୍ରାଫାଇଟ୍, C60, fluorine, ଏଗୁଡ଼ାକ ମଧ୍ୟ ଗୋଟେ ଗୋଟେ କାର୍ବନର ବହୁ ରୂପ ଗୁଡ଼ାକ। ଓକେ, ହୀରା ମଧ୍ୟ ତାର ଏକ ଅନ୍ୟ ରୂପ। 9 ନମ୍ବର, କେଉଁଟି ସୋଡ଼ିୟମ ଆଲୁମିନେଟ୍ର ସଂକେତ? ସୋଡ଼ିୟମ ଆଲୁମିନେଟ୍ର ସଂକେତ, ଏହାକୁ ଆମେ ସୋଡ଼ିୟମ ଆଲୁମିନେଟ୍ ବୋଲିକି ମଧ୍ୟ ପଢ଼ିବା। ନେକ୍ସଟ, ନିମ୍ନ ଧାତୁ ଗୁଡ଼ିକ ମଧ୍ୟରୁ କେଉଁ ଧାତୁକୁ ଉତ୍ତପ୍ତ କଲେ ନିଆଁରେ ଜଳେ ନାହିଁ, କିନ୍ତୁ ଏହାର ଗୁଣ୍ଡକୁ ଯଦି ନିଆଁରେ ପକାଯିବ, ଦେନ୍ ସେଇଟା ଜଳିଯାଏ? କିଏ ନା ଲୁହା। କୁଆଡ଼େ ଗଲା? ଲୁହା ଗୁଣ୍ଡ ଗୁଡ଼ାକ। ଓକେ, ଧାତୁକୁ ଆମେ ଗରମ କଲେ ସେ ଜଳିବ ନାହିଁ, କିନ୍ତୁ ତା ତ ଡଷ୍ଟ, ଯେଉଁମାନଙ୍କ ଲୁହା ଗୁଣ୍ଡ ଗୁଡ଼ାକ ଯଦି ଆମେ ପକେଇବା, ଓକେ, ଦେନ୍ ସେଗୁଡ଼ାକ ସାଙ୍ଗେ ଜଳିଯିବ। ନେକ୍ସଟ, ଏ ଚାରିଟା ଭିତରୁ, ଏ ଚାରିଟା ଅଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ମାନେ ବିଦ୍ୟୁତ ପରିବାହୀ? କାହିଁରେ କରେଣ୍ଟ ଯାଏ ତା ଅର୍ଥ ନାଇଁ କି କାର୍ବନ। କାର୍ବନ ବିଦ୍ୟୁତକୁ ପରିବହନ କରିପାରେ। ଓକେ, ଯିବା 12 ନମ୍ବର।
ଏମ୍ଫୋଟରିକ୍ ଅକ୍ସାଇଡ୍ କେଉଁ ଗୁଣ ଦର୍ଶାଏ? ଏମ୍ଫୋଟରିକ୍ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ଗୁଣ ଦର୍ଶାଇବ। କିଏ ନା ଏମ୍ଫୋଟରିକ୍ ଅକ୍ସାଇଡ୍ଟା। ତମ୍ବାକୁ ନିଆଁରେ ଦେଖାଇଲେ କ'ଣ ହୁଏ? ଇଏ ତ ଜଳିବ ନାହିଁ, କିନ୍ତୁ ଏହା ଉପରେ ଏକ କଳା ଆସ୍ତରଣ ବା ଏକ କଳା କଭରଟା ସୃଷ୍ଟି ହେବ। ଓକେ, କାହା କହୁଛେ? ତମ୍ବାକୁ। ନେକ୍ସଟ, ତମ୍ବା, ତମ୍ବାକୁ କହିଲେ ଗୋଟେ ୱାର୍ଡ଼ ଆଉଛି ନାଇଁ କି, ଖାଲି ତମ୍ବାଟାକୁ। ନେକ୍ସଟ, କେଉଁ ଧାତୁକୁ, ହଁ, ପଟାସିୟମକୁ କେରୋସିନରେ ବୁଡ଼େଇକି ରଖାଯାଏ? କାହିଁକିନା ଏ ଯଦି ବାହାରେ ରହିବ, ଦେନ୍ ଇଏ ଏତେ ତୀବ୍ର ପ୍ରତିକ୍ରିୟାଶୀଳ ଇଏ ଯେ ସାଙ୍ଗେ ସାଙ୍ଗେ ବାୟୁମଣ୍ଡଳ ସହିତ ମଧ୍ୟ ପ୍ରତିକ୍ରିୟା କରି ପକେଇବ। ନେକ୍ସଟ, କ୍ଷାର ଧାତୁର କେଉଁ ଗୁଣଟି ନଥାଏ? ଉଚ୍ଚ ସାନ୍ଦ୍ରତା ୟାର ନଥାଏ। ନେକ୍ସଟ, 16 ନମ୍ବର, ନିମ୍ନୋକ୍ତ କେଉଁ ଅଧାତୁକୁ ବାଦ ଦେଲେ ଅନ୍ୟ ସମସ୍ତ ଅଧାତୁ କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାନ୍ତି? ଇଏ ହେଲା ବ୍ରୋମିନ। ଇଏ ଏକ ଅଧାତୁ ଯିଏକି ଆମକୁ ତରଳ ଅବସ୍ଥାରେ ପ୍ରକୃତିରେ ମିଳେ। ନେକ୍ସଟ, ନିମ୍ନ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ଗୁଡ଼ିକ ଅପେକ୍ଷା କମ୍ ତାପ ପରିବହନ କରେ? ଇଏ ପିବି, ସୀସା। ଓକେ, ଇଏ କମ୍ ତାପ ବହନ କରେ। ନେକ୍ସଟ, ଗାଲିଲିୟମର ବିଶେଷତ୍ୱ କ'ଣ? ଗାଲିଲିୟମ, GA, okay, Galileo ଯାହାକୁ କ'ଣ ଡିସ୍କଭର କରିଥିଲେ, ଗାଲିଲିୟମ କହନ୍ତି ତାକୁ। ତ ଇଏ କ'ଣ କରେ ନା କଠିନ ଅବସ୍ଥାରେ ମିଳେ, କିନ୍ତୁ ସାମାନ୍ୟ ତାପମାତ୍ରା ମଧ୍ୟ ତରଳିଯିବ, କର୍ପୂର ସାଇଜର। ଓକେ, ଇଏ ୟାର ତାପମାତ୍ରା ସହିବା ଶକ୍ତି ବହୁତ କମ୍। ନେକ୍ସଟ, କେଉଁ ଧାତୁ ଦ୍ୱୟର ଅକ୍ସାଇଡକୁ ଏମ୍ଫୋଟରିକ୍ ଅକ୍ସାଇଡ୍ କୁହାଯାଏ? କାହାକୁ? ଆଲୁମିନିୟମ ଆଉ ଜିଡନ୍। ଓକେ, ଜିଙ୍କ ଯେଉଁଟା କହୁଛନ୍ତି। ଏନୋଡାଇଜିଂ ପ୍ରକ୍ରିୟାରେ କେଉଁଟିକୁ ଏନୋଡ ରୂପେ ବ୍ୟବହାର କରାଯାଏ? ଏନୋଡ ୟାକୁ ପରିଷ୍କାର ଆଲୁମିନିୟମ। ପରିଷ୍କାର ଅର୍ଥ ଯେଉଁଟାକି ଖାଲି ଆଲୁମିନିୟମ ଛଡ଼ା କିଛି ନଥିବ, ତାକୁ ଆମେ ପରିଷ୍କାର ଆଲୁମିନିୟମ ବୋଲି କୁହାଗଲା। ଲେଖା ହେଇଛି କୋଉଠି? ଏଇଠି ଅପସନ୍ ଏରେ। ନେକ୍ସଟ, ନିମ୍ନୋକ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିକୁ ହାତ ପାପୁଲିରେ ରଖିଲେ ତାହା ତରଳିଯାଏ? ସିସିୟମ। ସେ ତାପମାତ୍ରା ମାନେ ଆଟମୋସ୍ଫିୟରିକ ଟେମ୍ପରେଚରରେ ହିଁ ସେ ନିଜର ପ୍ରକୃତି ଦେଖେଇଦେବ। ଓକେ, ନେକ୍ସଟ ଯିବା 22 ନମ୍ବର। ଅଧିକାଂଶ ଧାତବ ଅକ୍ସାଇଡ୍ ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ନା ସେ ଉଭୟ ଏସିଡ୍ ଆଉ ବେସ୍। ନେକ୍ସଟ ଯିବା 23 ନମ୍ବର। ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅଧକ୍ରମରେ ନିମ୍ନରୁ କେଉଁ କ୍ରମଟି ଠିକ୍? ଅଧକ୍ରମ କ'ଣ ନା ସାନରୁ ବଡ଼ ଅଧକ୍ରମ, ନା ବଡ଼ରୁ ସାନ, ବଡ଼ରୁ ସାନ। ଓକେ, ତ ଏସବୁ ଠିକ୍ ହେବ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରେ କେଉଁଠିରେ ବିସ୍ଥାପନ ପ୍ରତିକ୍ରିୟା ସମ୍ଭବ ନୁହେଁ? ବିସ୍ଥାପନ ପ୍ରତିକ୍ରିୟା ଏଇଟା କ୍ୟାଲସିୟମ ଧାତୁ ଓ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ। ଓକେ, ଏଇଗୁଡ଼ାକ ଯଦି କୋଶ୍ଚିନ୍ ଯଦି ଲେଖୁଛନ୍ତି, ଦେନ୍ ଲେଖନ୍ତୁ, ଯଦି ଆପଣଙ୍କ ପାଖରେ ଅସ୍ତା ଟେଷ୍ଟ ପେପର ନାହିଁ ତ। ଓକେ, କାହିଁକିନା ମୁଁ TBW, Saurabh ଆଉ ଅସ୍ତା ଏ ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କେବଳ PDF reading ଗୁଡ଼ାକ, ଓକେ, ମୋ ଲାଇଭ୍ ଭିଡ଼ିଓ ଗୁଡ଼ାକ ତ ମୁଁ ଏଯାଏଁ ଆଣିନି। ଓକେ, ତ ଏଗୁଡ଼ାକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଠିରେ ବିସ୍ଥାପନ ପ୍ରତିକ୍ରିୟା ସମ୍ଭବ ନୁହେଁ? କେଉଁଟା ନା କ୍ୟାଲସିୟମ ଧାତୁ। ଅଲରେଡ଼ି ରାଇଟ୍ ହିଁ ମରା ହେଇଛି, କାହିଁକିନା ଆପଣଙ୍କ ଭାବିବାକୁ ଯେମିତି ପଡ଼ିବନି, କୋଶ୍ଚିନ୍ ପଡ଼ିବ, ଦେନ୍ ଆନ୍ସର୍ ଆପଣ କେମିତି ପିକ୍ ଆଉଟ୍ କରିପାରିବେ। ଓକେ, ନେକ୍ସଟ, କେଉଁ ଧାତୁଟି ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ? ମ୍ୟାଗ୍ନେସିୟମ। ନେକ୍ସଟ, କ୍ୟାଲସିୟମକୁ ଥଣ୍ଡା ଜଳରେ ପକାଇଲେ ତାହା ଭାସିବାକୁ ଲାଗିବାର କାରଣ କ'ଣ? କାରଣ ପ୍ରତିକ୍ରିୟାରୁ ଉତ୍ପନ୍ନ ହାଇଡ୍ରୋଜେନ୍ ଗ୍ୟାସର ଫଟକା ଗୁଡ଼ିକ ଧାତୁର ଉପରି ଭାଗରେ ଲାଖି ରହିଯାଏ। ଓକେ, ନେକ୍ସଟ, ମ୍ୟାଗ୍ନେସିୟମକୁ ଗରମ ଜଳରେ ପକାଇଲେ କ'ଣ ହୁଏ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେବ, ନୁହଁ କି? ଦେଖନ୍ତୁ, ଏଇଟା ହେଲା ମାଗ୍ନେସିୟମ ଆଉ MA ହେଲା ମାଙ୍ଗାନିଜ। ଓକେ, MG MA ଭିତରେ କନଫ୍ୟୁଜ ହେବେ ନାହିଁ। MG ଲାଗିଲା ମାଗେନେ, ଏମିତି ଗ ୱାର୍ଡ଼ ବି ଆଉଛି କି ନାହିଁ? ତ MG ମ୍ୟାଗ୍ନେସିୟମର, ଖାଲି ମାଙ୍ଗାନିଜ ଆଇଲା ବୋଲେ MA ବୁଝିଯିବେ। ଓକେ, ନେକ୍ସଟ, ସରି, ଏଇଟା ତ ସରିଲା। 28 ନମ୍ବର, ନିମ୍ନରୁ କେଉଁ ଅମ୍ଳଟି ଏକ ସବଳ କ୍ଷାରକ? ଏଇଟା ନାଇଟ୍ରିକ୍ ଅକ୍ସାଇଡ୍। କାହିଁକି ଇଏ ସବଳ, ସରି, ସବଳ ଜାରକ, କାରକ ନାହିଁ, ସବଳ ଜାରକ। ନେକ୍ସଟ, ଅମ୍ଳରାଜ ପାଇଁ ନିମ୍ନରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ଅମ୍ଳରାଜ କିଏ ନା ଏକ ଜାରକ। ଏ ଭିତରୁ ଏ ସମସ୍ତଠୁ ଆମେ କ'ଣ ଅମ୍ଳ, ଏ ଯେଉଁ ଅମ୍ଳରାଜ ତିଆରି କରିପାରୁଛେ, ବଟ୍ ଏଠୁ ଆମେ ତିଆରି କରିପାରିବା ନାହିଁ। ନେକ୍ସଟ, ନିମ୍ନ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଠି ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ? ଏଇଟା କିଏ? ଆର୍ସେନିକ୍। ନାଇଁ, ଆର୍ସେନିକ୍ ତ AR ଥାଏ, ବଟ୍ ଏଇଟା କ'ଣ ହେଇଥିବ? ଓକେ, 118ଟା ମାନେ ଏଲିମେଣ୍ଟ ଭାଇ, କିଏ କେଉଁଟା ମନେ ରଖିବ? ନେକ୍ସଟ, ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଠି ଥଣ୍ଡା ଜଳ କିମ୍ବା ଗରମ ଜଳ ସହ ପ୍ରତିକ୍ରିୟା କରେ ନାହିଁ? ଲୁହାକୁ ତମେ ଯୋଉଟା ବି ରଖ ଭାଇ, କିଛି ଫରକ ପଡ଼ିବନି ନାକି। ନେକ୍ସଟ, କେଉଁ ଧାତୁଟି ବାମ୍ଫ ସହ ପ୍ରତିକ୍ରିୟା କରେ? ଆଇରନ୍। ମାନେ ଇଏ ଯେଉଁ ଆମର କଳଙ୍କି ଯେଉଁ ଲାଗିବ ନାଇଁ କି, ସେଇଟା ସେ କହୁଛି। ନେକ୍ସଟ, ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହୋଇ କ'ଣ ସୃଷ୍ଟି କରନ୍ତି? ନା ଅମ୍ଳୀୟ ଅକ୍ସାଇଡ୍। କାହିଁକି ନା ଅଧାତୁ ଗୁଡ଼ାକ, ଅଧାତୁ ଯଦି ଜଳରେ ଇଏ କରନ୍ତି, ଦେନ୍ ଅମ୍ଳୀୟ ଅକ୍ସାଇଡ୍ ସେମାନେ ସୃଷ୍ଟି କରିବେ। ନେକ୍ସଟ, ସାଧାରଣତଃ କ୍ୟାଲସିୟମ ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ? ସେମାନେ କହୁଛନ୍ତି ନାଇଟ୍ରିକ୍ ଅକ୍ସାଇଡ୍ ସହ ପ୍ରତିକ୍ରିୟା କଲେ। ନେକ୍ସଟ, ସଦ୍ୟ ପ୍ରସ୍ତୁତ କେଉଁ ଗାଢ଼ ଅମ୍ଳ ଦ୍ୱୟକୁ 3.1 ଅନୁପାତରେ ମିଶାଇ ଅମ୍ଳଜାନ ପ୍ରସ୍ତୁତ କରାଯାଏ? HClକୁ ଆଉ HNO3, ଏ ଦୁଇଟାକୁ ମିଶାଇକି ଏ ଅନୁପାତରେ। ଯଦି HClକୁ ଆପଣ 3 ଭାଗ ନେଲେ, ଦେନ୍ ଆମର NH3କୁ 1 ଭାଗ ନେବେ। ଦେନ୍ ଏମାନଙ୍କ ମିଶ୍ରଣରେ କ'ଣ ତିଆରି ହେବ ନା ଆମର ଅମଳରାଜ ତିଆରି ହେବ। ଓକେ, ନେକ୍ସଟ ଯିବା 36କୁ। ଧାତୁ ଏ ପ୍ଲସ୍ ବି ଧାତୁର ଲବଣ ଦ୍ରବଣ, ସରି, ଲବଣ ଦ୍ରବଣ, ସେଟା ଯଦି ଗୋଟେ ଧାତୁର ଲବଣ ଦ୍ରବଣ ସହିତ ବି ହେଲା ଧାତୁ ମନେକର। ଓକେ, ତ ଉପରୋକ୍ତ ସମୀକରଣ ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ସେ କହୁଛି ଅପସନ୍ ଏ ହେବ, ସରି, ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନରୁ କେଉଁଟି ଅଧିକାଂଶ ଧାତୁ ପାଇଁ ପ୍ରଯୁଜ୍ୟ ନୁହେଁ? ନା ଅପସନ୍ ଏ ହେଉଛି ୟାର ରାଇଟ୍ ଆନ୍ସର୍। କେଉଁ ଅଧାତବ ଅକ୍ସାଇଡ୍ଟି କ୍ଷାରୀୟ କିମ୍ବା ଅମ୍ଳୀୟ ନୁହେଁ? ଜଳ ନା ଅମ୍ଳୀୟ ନା କ୍ଷାରୀୟ। ଯଦି ସେତିକି କେଉଁ ଭିତରୁ, ମାନେ ଏ ଭିତରୁ ଯେଉଁଟା ବି ହେଇଥାନ୍ତା, ଦେନ୍ ଆମେ ତାକୁ ଏତେ ପିଅନ୍ତେ ନାହିଁ କିମ୍ବା କୌଣସି କାମରେ ଏତେ ଲଗାନ୍ତେ ନାହିଁ, ତା କାମରେ ହିଁ ଲଗାନ୍ତେ ନାହିଁ। ସଦାବେଳେ ଆମର କୋଷରେ ଯେଉଁ 95, ସରି, 90, ମ୍ୟାକ୍ସିମମ୍ 90% ଜଳ ଅଛନ୍ତି, ହଁ କି ନାହିଁ? ୟା ଆମର ଯଦି କହିବା କଦଳୀରେ 95% ୱାଟର୍ ଅଛି, ଆମର ଯେଉଁ ଅଛି ଆଉ କାକୁଡ଼ି 96% ୱାଟର୍ ଅଛି, ହଁ କି ନାହିଁ? ଯଦି ଏତିକି ପରସେଣ୍ଟ ଖାଲି ୱାଟର୍ ଥାନ୍ତା, ସରି, ମନେକର ଅମ୍ଳୀୟ କିମ୍ବା ବେସ୍ ଥାନ୍ତା, ତ ଆମେ ଏତେ ମାତ୍ରାରେ ଜଳକୁ ୟୁଜ୍ କରି ପାରନ୍ତେ ନାହିଁ। ନେକ୍ସଟ, କେଉଁଟି ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା? ସୋଡ଼ିୟମ, ଏବେ ଦେଖନ୍ତୁ, ଫାଷ୍ଟ ଅର୍ବିଟ୍ ଯେଉଁଟା ଅଛି ସେଇଟା ଦୁଇଟି ଇଲେକ୍ଟ୍ରନ୍ ହିଁ ରହିବେ। ଆଉ ତାର ଯେଉଁ କେ ଅଛି, କେ କକ୍ଷଟା ଯେଉଁଟା କେ ସେଲ୍ ଆଉ ଏଲ୍ ସେଲ୍ ଯେଉଁଟା ଅଛି, ସର୍ବାଧିକ ଆଠଟି ରହିପାରିବେ। ଦେନ୍ ୟାର ତ କେତେଟା ଆମର 10, ସୋଡ଼ିୟମ କେତେ ଆମର 10 ନମ୍ବର, ହଁ କି ନାହିଁ, ପରମାଣୁ କ୍ରମାଙ୍କ। ତ ଫାଷ୍ଟ ଦୁଇଟା ରହିବେ, ତାପରେ 10ରୁ 2 ଗଲେ କେତେ? 8। ଦେନ୍ ଲାଷ୍ଟ 8ଟା ହିଁ ଅଧିକ ରହିବ। ଯଦି ୟାର 11 ହେଇଥାନ୍ତା, ଦେନ୍ ବାହାରେ ଆମର ବା ଆଉଟର ଅର୍ବିଟ୍ରେ ଆମର ଗୋଟାଏ ରହିଥାନ୍ତା। ଓକେ, ତ 2 ଆଉ 8, ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ଧାତୁଟି ଲଘୁ ଲବଣାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଇଏ ହେଉଛି କପର। ଇଏ ହେଲା କପର, ଇଏ ହେଲା କ୍ୟାଲସିୟମ, ଇଏ ହେଲା କ୍ଲୋରିନ୍। ଏମିତି ସବୁ ଆପଣ ମନେ ରଖନ୍ତୁ। ଓକେ, ନେକ୍ସଟ ଯିବା। କେଉଁ ଧାତୁ ମିଶି ରହିଥିବା ମିଶ୍ର ଧାତୁକୁ କ'ଣ ନା ଅମାଲଗମ କୁହାଯାଏ? Hg। ଏହାକୁ Hg ଅର୍ଥ ପାରଦକୁ Hg ବୋଲି ପଢ଼ାଯାଏ। ଓକେ, ନେକ୍ସଟ, କେଉଁଟି ତମ୍ବା ପାତ୍ର ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ପାଇଁ ଦାୟୀ? ଏଇଟା କିଏ? କପର ହାଇଡ୍ରୋକ୍ସାଇଡ୍। ଓକେ, ଯିବା ନେକ୍ସଟ 43। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରାଏ? ଧାତୁଟା କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। କାହା ସଙ୍ଗେ? ଧାତୁ ଯଦି ସେ କହୁଛି ଅମ୍ଳ ସହିତ ଯଦି ପ୍ରତିକ୍ରିୟା କରିବ, ଦେନ୍ କେଉଁ ଗ୍ୟାସ୍? ତ ସେ ଅଟୋମେଟିକ୍ ହାଇଡ୍ରୋଜେନ୍ ଗ୍ୟାସ୍। ଓକେ, 50ଟା ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଜାରକ? ଇଏ ହେଉଛି ଅମ୍ଳରାଜ ଏକ ବିଜାରକ। ନେକ୍ସଟ, କେଉଁ ଧାତୁଟି ବାମ୍ଫ ସହ ପ୍ରତିକ୍ରିୟା କରିଥାଏ? ଜେଡେନ୍ ବା ଜିଙ୍କ। ସେତେବେଳେ ଗୋଟେ ଲେଖା ହେଇଛି, ମାନେ ଲୁହା ତ ଥିଲା, ଲୁହା ମଧ୍ୟ କ'ଣ କରେ ନା ବାମ୍ଫ ସହ ପ୍ରତିକ୍ରିୟା କରେ, କିନ୍ତୁ ଏ ଅପସନ୍ ଭିତରେ ଲୁହା ନାହିଁ ନା, ତ ସେ ଚାରିଟା ଅପସନ୍ ଭିତରୁ ହିଁ ଆମକୁ ଆନ୍ସର୍ ବାଛିବାର ଅଛି। ମନେକର ଆମେ ପଢ଼ିଛୁ ନାଇଁ ସିଏ ବି ପ୍ରତିକ୍ରିୟା କରେ, କିନ୍ତୁ ଅପସନ୍ରେ ଯଦି ନାହିଁ ତ ଲେଖାଯିବ ନାହିଁ। ନେକ୍ସଟ, କେଉଁ ଧାତୁ ଦ୍ୱୟ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରନ୍ତି? କେଉଁଟା? ଅପସନ୍ ଡି ଅଛି। ନେକ୍ସଟ, କେଉଁ ମୌଳିକଟିର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ନଥାଇ ମଧ୍ୟ ନିଷ୍କ୍ରିୟ ଅଟେ? ହିଲିୟମ୍। ଇଏ ଗୋଟେ ହିଲିୟମ୍, ଏମାନେ ନିଷ୍କ୍ରିୟ କିଏ? ସେମାନେ କାହା ସାଙ୍ଗେ ଏତେ ରିଆକ୍ଟ କରନ୍ତି ନାହିଁ। Mg+ ଆୟନର ବାହ୍ୟତମ କକ୍ଷଟି କିଏ? ଏଲ୍। ମାନେ ସେ କହୁଛି କେ ଏଲ୍, ନାଇଁ କି? ଏତିକିରେ ସରିଗଲା ତାର। ନେକ୍ସଟ, ମନେକର ଗୋଟିଏ ଇଲେକ୍ଟ୍ରନର ପରମାଣୁ କ୍ରମାଙ୍କ ମନେକର 3 ହେଲେ ବି ସେ ଅଟୋମେଟିକ୍ ତାର କ'ଣ ବାହ୍ୟତମ କକ୍ଷରେ ଗୋଟିଏ ହିଁ ରହିବ, କାହିଁକିନା 2 ଫାଷ୍ଟ ରହିବ କମ୍ପ୍ଲିଟ୍, ଦେନ୍ ସେକେଣ୍ଡରେ କେତେ ହେବ? 2ରୁ 1 ଗଲେ କେତେ? ସରି, 3ରୁ 2 ଗଲେ 1, ତ ଗୋଟେ ମାତ୍ର ତାର ରହିବ। ନେକ୍ସଟ, କ୍ଲୋରିନ୍ ଏନାଇନ୍ର ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ଯଥାକ୍ରମେ କେତେ? 17 ଏବଂ 18। କାହିଁକିନା କ୍ଲୋରିନ୍ ସଦାବେଳେ କ'ଣ ତାର ଆଟମିକ୍ ନମ୍ବର 17। ଓକେ, ନେକ୍ସଟ, ଏତିକି ହିଁ ଯିବା, 50 ନମ୍ବର ପର୍ଯ୍ୟନ୍ତ ହିଁ ଯିବା, ବେଶୀ ନାହିଁ। ଓକେ, ସେ କହିଲା ଧାତୁ ଓ ଅଧାତୁ ମଧ୍ୟରେ ପ୍ରତିକ୍ରିୟା ହେଲେ ଧାତୁ ଏବଂ ଅଧାତୁ କେଉଁ ଆୟନରେ ପରିଣତ ହୁଅନ୍ତି? ଧାତୁ ଯିବ କାଟାୟନ ଆଉ ଅଧାତୁ ଯିବ ଆନାୟନ। ଓକେ, ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟାର ସେକେଣ୍ଡ ପାର୍ଟ ଯେଉଁ ଆସିବ 51ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚିନ୍କୁ ନେଇକି। ଓକେ, ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, thank you so much.